ସେପଟେ ଦିଲ୍ଲୀରେ ବର୍ତ୍ତମାନ ରାଜନୀତି ସରଗରମ ହେଇଛି, ଆମେ ସେ ଆଲୋଚନାକୁ ବି ଆସିବା। କିନ୍ତୁ ମୁଁ ଓମ୍ ପ୍ରକାଶ ବାବୁ, ଯୋଉଠୁ ଆପଣଙ୍କୁ କହିଥିଲି, ମୁଁ ଯୋଉଠୁ ଛାଡ଼ୁଛି ସେଇଠୁ ହିଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଯୋଉ କୋଟେରୀ କଥା ଆପଣ ଆଲୋଚନା କରିଥିଲେ, ଆମେ ଶୁଣୁଥିଲେ ଅରୁଣ ସାହୁ ବି ମଧ୍ୟ ଯାହା କହିଲେ, ବିଭିନ୍ନ ପ୍ରକାର ପ୍ରଶ୍ନ ଆସିବା ସ୍ୱାଭାବିକ କଥା। ବିଜେଡି ପାଇଁ ଗୁଡ଼େ ପ୍ରଶ୍ନ ଆସିବା ବହୁତ ନ୍ୟାଚୁରାଲି, କେବଳ ଗଣମାଧ୍ୟମର କଥା ନୁହେଁ, ସାଧାରଣ ଲୋକଙ୍କ ପାଖରେ ବି ଏ ପ୍ରଶ୍ନ ଗୁଡ଼ିକ ରହିଥିଲା। କିନ୍ତୁ ଉତ୍ତର ଦେବା ପାଇଁ ସେ ଯେମିତିକି କହିଲେ, ଅରୁଣ ସାହୁ ବି କହିଲେ, ଗୋଟେ ସମୟ ଦରକାର। ଆମେ ବହୁତ କିଛି କାରଣ ଭିତରୁ ମେଜର କାରଣ କିଛି ଖୋଜିବା କଥା। ଆପଣମାନେ ଯେଉଁମାନେ କି ରାଜନୀତିକ ସମୀକ୍ଷକ ହିସାବରେ ମଧ୍ୟ ଏବଂ ତା ଛଡ଼ା ଜନମତ କାହିଁକି ପଲଟୁଛି ସେ ଉପରେ ବି ମଧ୍ୟ ଆପଣମାନେ ଟିକିନିଖି ନଜର ରଖିଥାନ୍ତି, କ'ଣ ଲାଗୁଛି ଆପଣଙ୍କୁ ଓମ୍ ପ୍ରକାଶ ବାବୁ?
ନାଇଁ, ଅରୁଣ ଭାଇ କ'ଣ ଜାଣିନାହାନ୍ତି ତାଙ୍କ ଦଳର ବିପର୍ଯ୍ୟୟ ପାଇଁ କ'ଣ ଦାୟୀ ସେମାନେ? ଯାହା ଖୋଲାଖୋଲି ଗୋଟେ ଦଳର ଶୃଙ୍ଖଳା ଭିତରେ ହୁଏତ ସେ ଅଛନ୍ତି, କହିପାରୁନଥିବେ।
ଖୋଲାଖୋଲି ହୁଏତ କହିବା କଷ୍ଟ।
ସେମାନେ ଭଲ ଭାବରେ ଜାଣିଛନ୍ତି ତାଙ୍କର କ'ଣ ଦାୟୀ। ଲୋକମାନେ ଯାହା କହୁଛନ୍ତି, ଜଣେ ପରିପକ୍ୱ ରାଜନୀତିଜ୍ଞ, ବିଶେଷଜ୍ଞ ବା ରାଜନେତା ପାଖରୁ ସେଇଟା ସେ ଆଶା କରୁନାହାନ୍ତି। ସେମାନେ କହୁଛନ୍ତି ସରକାର ଗଠନ କରନ୍ତୁ, ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେଉଛନ୍ତି ଦେଖିବା, ମନ୍ତ୍ରୀମାନେ କ'ଣ କରୁଛନ୍ତି, ତାଙ୍କର ଏଜେଣ୍ଡା କ'ଣ ଅଛି, ତାଙ୍କର 100 ଦିନର ଭିଜନ। ମୋଦି ଗୋଟେ ରିଭ୍ୟୁ ନେଇସାରିଲେଣି। ସରକାର, ଆଞ୍ଚଳିକ ସରକାରର 100 ଦିନର ଭିଜନ ଗୋଟେ କ'ଣ ଥିବ, 5 ବର୍ଷର ଭିଜନ କ'ଣ ଥିବ, ତାପରେ ସେମାନେ ଆସିଲେ କହିବେ। ଏଠି କିନ୍ତୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଏମ୍ପି କ୍ଷେତ୍ରରେ ବା ସଂସଦୀୟ କ୍ଷେତ୍ରରେ ସେମାନେ ମୂଳପୋଛ ହେଇଯାଇଛନ୍ତି ଏବଂ ଆଶାନୁରୂପ ଯାହା ପାଇବା କଥା ସେମାନେ ବିପର୍ଯ୍ୟୟ ହେଇଛନ୍ତି। ଏଇଟା ହାରି ଯାଇଛନ୍ତି ବୋଲି କହିବାନି, ଗୋଟେ ବିପର୍ଯ୍ୟୟ। 5 ଥର ଗୋଟେ ନିରନ୍ତର ସରକାରକୁ ଲୋକ ଯେତେବେଳେ ଝଟକା ଦେଇଛନ୍ତି, ତା ଭିତରେ ନିଶ୍ଚିତ ଭାବରେ ବହୁତ ଭୁଲ ତ୍ରୁଟି ରହିଛି। ବଡ଼ ବିଚିତ୍ର କଥା ହେଇଛି, ବିଜୁ ଜନତା ଦଳ ସରକାର ବିରୁଦ୍ଧରେ କୌଣସି ଜନ ଆକ୍ରୋଶ ନଥିଲା ଏବଂ ବିଜୁ ଜନତା ଦଳର ମୁଖିଆଙ୍କ ବିରୁଦ୍ଧରେ ଜନ ଆକ୍ରୋଶ ନଥିଲା, କିନ୍ତୁ ସରକାର ପଳେଇଗଲା। ଏଇଟା ରାଜନୀତି ବିଜ୍ଞାନରେ ଆପଣ ଗୋଟେ ବିରଳ ଘଟଣା ଦେଖିବେ। ଆପଣ ନବୀନ ପଟ୍ଟନାୟକ ବିରୁଦ୍ଧରେ ଜନ ଆକ୍ରୋଶ ନାହିଁ, ବିଜେଡି ଦଳ ଭିତରେ ଜନ ଆକ୍ରୋଶ ନାହିଁ, ସରକାରୀ କାର୍ଯ୍ୟକର୍ତ୍ତା ଭିତରେ ମଧ୍ୟ ଜନ ଆକ୍ରୋଶ ନାହିଁ। ଗୋଟେ ଲୋକ ପାଇଁ ଶୃଙ୍ଖଳିତ ଏବଂ ଶୃଙ୍ଖଳିତ ଆଜ୍ଞା ନ ହେଇଥିଲେ ଗୋଟେ ସରକାର ନିରନ୍ତର କଣ୍ଟିନ୍ୟୁଆନ୍ସ ଗଭର୍ଣ୍ଣାନ୍ସ 25 ବର୍ଷ ଦେଇପାରିନଥାନ୍ତା।
ଶୃଙ୍ଖଳିତ ଦଳ ବି। ଲମ୍ବା ସମୟ ଇଏ unexpected, ଆମେ ସେଇଥିପାଇଁ ହୁଏତ
ଗୋଟେ ଲୋକର କବ୍ଜା ପାଇଁ, ଯୋଉଟା ବିଶ୍ୱେଶ୍ୱର ହିମନ୍ତ ଶର୍ମା କହୁଥିଲେ, ଗୋଟେ ଲୋକ ଏମିତି ତ କବ୍ଜା କରିଛି, କ୍ଲଜ୍ କରିଛି, ସେ କେମିତି ଛିଡ଼ା ହବ ସେଇଟା ସିଏ ନିର୍ଣ୍ଣୟ କରିବ, ସେ କ'ଣ କହିବ ସେ ନିର୍ଣ୍ଣୟ କରିବ, ସିଏ କେମିତି କୋଉଠିକି ଯିବ। ଗୋଟେ ବହି ଖଣ୍ଡେ କିଣିବାକୁ ଗଲେ ସିଏ ତାକୁ ଛାଇ ଭଳିଆ, ଛାଇ ମାନେ ନୁହେଁ, ଗୋଟେ ନବୀନ ପଟ୍ଟନାୟକ ଗୋଟେ ଡାହାଣୀ ଭଳିଆ ସେ ଜଗି ଜଗିକିରି ଗଲା। ଯେତେବେଳେ କାଲି ମୁଁ ବୁଲୁଥିଲି ରାତିରେ, ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ରହିଛି, ସେ ଲୋକଟା ଆମ ରାଜ୍ୟକୁ ବର୍ବାଦ କରିଦେଲା। ଲୋକ ଦେଖିଲେ, ଭାରତୀୟ ଜନତା ପାର୍ଟି କହିଲେ ଏଠି ସବୁ ଲୁଟ୍ ହେଉଛି, ଓଡ଼ିଶାରୁ ଲୁଟ୍ କରିବା ପାଇଁ ଜଣେ ତାମିଲ ଆସିଛି, ସେ ତାମିଲ ଏଠୁ ଲୁଟ୍ କରିକି ନେଇଯିବେ।
ବିଶ୍ୱାସ କରିବା ପାଇଁ ଲୋକଙ୍କୁ ସମୟ ଲାଗିଲା ନାହିଁ ଏ କଥା।
ଲୋକଙ୍କ ଭିତରେ ଯୋଉ ଅସ୍ମିତା, ଭାଷାକୁ ନେଇ, ସାହିତ୍ୟକୁ ନେଇ, ସଂସ୍କୃତିକୁ ନେଇ, ଆପଣ ଦେଖିବେ ଆମ ମୁଖ୍ୟମନ୍ତ୍ରୀ ଏଠି ଷଷ୍ଠ କ୍ଲାସ ସାଙ୍ଗେ କଲେଜିଏଟ୍ ହାଇସ୍କୁଲରେ ପଢିଛନ୍ତି, ସେ କ'ଣ ଓଡ଼ିଆ ଜାଣିନାହାନ୍ତି? ତାଙ୍କୁ ଓଡ଼ିଆ ନ କହିବା ପାଇଁ, ଓଡ଼ିଶା ଲୋକଙ୍କ ସାଙ୍ଗରେ ନ ମିଶିବା ପାଇଁ, ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କାର୍ତ୍ତିକ ପାଣ୍ଡିଆନ ଗୋଟେ ପ୍ରରୋଚନା କଲେ। ଯୋଉ କାର୍ତ୍ତିକ ପାଣ୍ଡିଆନର ଅସନ୍ତୋଷ ଆପଣ ଦେଖିବେ, ଗୋଟେ ବିଚିତ୍ର କଥା ମୁଁ ଆଜି ସକାଳୁ ଦେଖୁଥିଲି, ସେ ଯୋଉ ଯୋଉ ଏରିଆକୁ ଯାଇନାହାନ୍ତି ସେଠି ସେ ପ୍ରାର୍ଥୀମାନେ ଜିତିଛନ୍ତି। ତାମାନେ ଜାଣୁଥିବେ ସେ ଲୋକଟାକୁ ଓଡ଼ିଆ ଲୋକ କେତେ ଘୃଣା କରୁଛନ୍ତି। ଇଏ ନେତାମାନେ
ଯୋଉ ପର୍ଯ୍ୟନ୍ତ ପରୋକ୍ଷରେ ଥିଲେ ପରୋକ୍ଷରେ ଥିଲେ, ପ୍ରତ୍ୟକ୍ଷ ଯେତେବେଳେ ଆସିଗଲା ବେଳକୁ ଧୀରେନ ବାବୁ, ଆଜ୍ଞା, ଟିକେ ପ୍ରତିକ୍ରିୟା ନେଇଯିବି।
ଆଜ୍ଞା, ସେମାନେ ସରକାରୀ ଚାକିରିଆ। ସେମାନେ ସରକାରୀ ଚାକିରିଆ, ସେମାନେ ନିଷ୍ପତ୍ତି ନେଲେ ବି ଲୋକଙ୍କ ଆଗକୁ ଆସିପାରିବେନି।
ଧୀରେନ ବାବୁ।
ଇଏ ଯୋଉ ନେତାମାନେ କୋଟି କୋଟି ଲୋକଙ୍କ ପାଖରେ ଡେଲି ପରୀକ୍ଷା ଦେବାକୁ ପଡୁଛି, ସେମାନେ ଲୋକଙ୍କ ପ୍ରତିନିଧି, ଏମାନେ ସରକାରୀ କର୍ମଚାରୀ।
ଡାଇରେକ୍ଟ ଯିବା ପାଇଁ ଚାହାନ୍ତି।
ସରକାରୀ କର୍ମଚାରୀଟା ଲୋକଙ୍କ ପ୍ରତିନିଧି ଉପରେ ଯେତେବେଳେ ଏମାନେ ପ୍ରତିପତ୍ତି ଦେଖେଇବେ, ଲୋକ ତାର ଜନାଦେଶରେ ଏଇଟା ଆକ୍ରୋଶର ପ୍ରତିଫଳନ ହେଇଛି।
ବିଲକୁଲ। ଧୀରେନ ବାବୁ, ଯୋଉ ଜିନିଷ ଆପଣ କ୍ଲିକ୍ କରେଇବା ପାଇଁ ଚାହୁଁଥିଲେ ତାହା ହିଁ କ୍ଲିକ୍ କଲା। ଆପଣ, ମୁଁ ପୁଣି ଆସିବି ପ୍ରସଙ୍ଗ ଭିତ୍ତିକ, ଏଥରକ ଆପଣଙ୍କର ମୁଦ୍ଦାକୁ ନେଇକି ବା ପ୍ରସଙ୍ଗକୁ ନେଇକି ଆପଣମାନେ କେତେ ପ୍ରଚାର କରିଛନ୍ତି, କିନ୍ତୁ ଯୋଉଠି ଆପଣ ଆକ୍ଚୁଆଲି ହାମର କରୁଥିଲେ ସେ ଜାଗାରେ ହିଁ କ୍ଲିକ୍ କଲା। ମୁଁ ଟିକେ ସିଧାସଳଖ ଏ ଚିତ୍ର ଆମେ ଦେଖିବା ପାଇଁ ଚାହିଁବୁ। ସମ୍ବିତ ପାତ୍ର ବିଜୟୀ ହେବା ପରେ ପୁରୀରୁ ସିଧାସଳଖ ଚିତ୍ର ଦେଖୁଛନ୍ତି ଆପଣ ଏବଂ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଇ ଆଜି ପହଞ୍ଚିଛନ୍ତି ଶ୍ରୀମନ୍ଦିରରେ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହୁଛନ୍ତି। ଚନ୍ଦ୍ରଶେଖର, ଆମେ ଦେଖିପାରୁଛନ୍ତି ଏ ଚିତ୍ର, ସମ୍ବିତ ପାତ୍ର ଯାଇଛନ୍ତି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରଣିପାତ ଜଣେଇବେ ଏବଂ ଧନ୍ୟବାଦ ଜଣେଇବେ, ଆସି ପହଞ୍ଚିଛନ୍ତି ବର୍ତ୍ତମାନ। ଆଉ କ'ଣ ସୂଚନା?
ଦେଖନ୍ତୁ ମୌସୁମୀ, ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ପୁରୀ ଲୋକସଭାର ପ୍ରାର୍ଥୀ ଯିଏ ରହିଛନ୍ତି ସମ୍ବିତ ପାତ୍ର।
ବିଜୟୀ ହେବା ପରେ ଏବେ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ ସହିତ ଆଶିଷ ଲାଭ କରିବା ପାଇଁ। କିନ୍ତୁ ଆମେ କହିପାରିବା ଗୋଟିଏ କଥା, ଯେତେବେଳେ ଟିକେଟ ପାଇଥିଲେ ସେତେବେଳେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ ଏବଂ ଗୋଟିଏ କଥା କହିଥିଲେ ଯେ ମୁଁ ନିର୍ବାଚନରେ ଜିତେ କିମ୍ବା ହାରେ ସବୁବେଳେ ପୁରୀବାସୀଙ୍କର, ପୁରୀ ସଂସଦୀୟ କ୍ଷେତ୍ରରେ ସେବା କରିବା ପାଇଁକା ରହିବି ଏବଂ ସେ ଶକ୍ତି ମୋତେ ମହାପ୍ରଭୁ ଦେଇଥାନ୍ତୁ। କିନ୍ତୁ ଆମେ ଏବେ ଦେଖିଲେ ଯେତେବେଳେ ବିଜୟୀ ହେଇଛନ୍ତି ଏବଂ ମହାପ୍ରଭୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସର୍ବପ୍ରଥମେ ସେ ସିଧାସଳଖ ଏଇଠୁ ଥାଇ ପତିତ ପାବନକୁ ମୁଣ୍ଡିଆ ମାରିଲେ ଏବଂ ପ୍ରଦୀପ ପ୍ରଜ୍ୱଳନ କଲେ, ଦୀପ ଜାଳିଲେ ଏବଂ ପ୍ରାର୍ଥନା କଲେ ସାରା ଓଡ଼ିଶାବାସୀଙ୍କର ଶୁଭ ମନାସିଲେ। ତା ସହିତ ଆମେ ଯଦି କହିପାରିବା ସାରା ବିଶ୍ୱର କେମିତି ମଙ୍ଗଳ ହେବ, ଦେଶର କେମିତି ତାଙ୍କ ସରକାର ଭଲ ପ୍ରଦର୍ଶନ କରିଛି ଯେଉଁ ତାର କେମିତି ଫଳାଫଳ ଭଲ ରହିବ ଏବଂ ଓଡ଼ିଶାରେ ମଧ୍ୟ ଯେଉଁ ବିଜେପି ସରକାର ଗଠନ କରିବାକୁ ଯାଉଛି ସେଥିପାଇଁ ମହାପ୍ରଭୁ କେମିତି ଶକ୍ତି ଦେବେ ସେ ନେଇ ବର୍ତ୍ତମାନ ପ୍ରାର୍ଥନା କରିବା ପାଇଁ ଯାଉଛନ୍ତି। ତା ସହିତ ଆମେ କହିପାରିବା ସତ୍ୟବାଦୀର ଯିଏ ରହିଛନ୍ତି ବିଜେପିର ବିଧାୟକ ପ୍ରାର୍ଥୀ ଯିଏ ଜିତିଛନ୍ତି ଏବଂ ଓମ୍ ପ୍ରକାଶ ମିଶ୍ର ସିଏ ଯାଇଛନ୍ତି ମଧ୍ୟ ତାଙ୍କ ସହିତ। ଅନ୍ୟପଟେ ବିଜେପିର ବହୁ ବରିଷ୍ଠ ନେତା କର୍ମୀମାନେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଇଛନ୍ତି ଏବଂ ଆପଣ ଦେଖୁଛନ୍ତି ଇଏ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। 22 ପାହାଚରେ ବର୍ତ୍ତମାନ ସମ୍ବିତ ପାତ୍ର ଯାଉଛନ୍ତି ଏବଂ ଗୋଟିଏ କଥା କହିପାରିବା, ମହାପ୍ରଭୁଙ୍କ ପ୍ରତି ତାଙ୍କର ଯେଉଁ ଭକ୍ତି ଥିଲା, ଯେଉଁ ବିଶ୍ୱାସ ଥିଲା, ସେ ଭକ୍ତି ବିଶ୍ୱାସର ଆଜି ଫଳ ତାଙ୍କୁ ମିଳିଛି ଏବଂ ବେଶ ଉତ୍ସାହିତ ମଧ୍ୟ ସେ ଅଛନ୍ତି। ଗୋଟିଏ କଥା କହିପାରିବା ଯେ 2019ରେ ଯେତେବେଳେ ନିର୍ବାଚନ ହେଇଥିଲା ସେତେବେଳେ ସମ୍ବିତ ପାତ୍ର ମାତ୍ର 11,000 ଭୋଟରେ ପରାଜୟ ହୋଇଥିଲେ, କିନ୍ତୁ 2024ରେ ମହାପ୍ରଭୁଙ୍କ ଆଶୀର୍ବାଦ ରହିଲା ଏବଂ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଛନ୍ତି। ଆପଣ ଦେଖନ୍ତୁ ପାଖାପାଖି ଯଦି କହିବା 1,40,000 ଭୋଟରେ ସମ୍ବିତ ପାତ୍ର ବିଜୟ ହାସଲ କରିଛନ୍ତି। ଅର୍ଥାତ୍ ଆମେ ଏଥିରୁ କହିପାରିବା ଲୋକଙ୍କର ସେ ଯେଉଁ ଭଲ ପାଇବା, ଲୋକଙ୍କର ସେ ଯେଉଁ ସ୍ନେହ ଏବଂ ଲୋକଙ୍କର ସେ ଯେଉଁ ବିଶ୍ୱାସ ଆଜି ତାଙ୍କୁ ଏଇ ବିଜୟର ମୁକୁଟ ପିନ୍ଧାଇଛି। ତେଣୁ ଆମେ କହିପାରିବା ସର୍ବପ୍ରଥମେ ଯେହେତୁ
ବିଲକୁଲ ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ଏବଂ ଇଏ ବିପୁଳ ବିଜୟ ପରେ ସମ୍ବିତ ପାତ୍ର ଯାଇ ପହଞ୍ଚିଛନ୍ତି ପୁରୀ ଶ୍ରୀମନ୍ଦିରରେ ଏବଂ ଚନ୍ଦ୍ରଶେଖର ପାତ୍ର ଆମକୁ ଏ ସିଧାସଳଖ ଚିତ୍ର ଦେଖାଉଥିଲେ, ସୂଚନା ବି ଦେଉଥିଲେ ଏବଂ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ତାଙ୍କର ସହଯୋଗୀମାନଙ୍କ ସହିତ, କର୍ମକର୍ତ୍ତାଙ୍କ ସହିତ ଏବଂ ନିଶ୍ଚିତ ଭାବରେ ଆମେ ଦେଖୁଛନ୍ତି ଜଣକ ପରେ ଜଣେ ବିଜେପିର ଯେଉଁ ନେତାମାନଙ୍କୁ ସଫଳତା ମିଳିଛି। ଆମେ ଦେଖୁଛନ୍ତି ସକାଳୁ ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ସେମାନେ ଯାଇ ପହଞ୍ଚୁଛନ୍ତି ଏବଂ ଠାକୁରଙ୍କ ପାଖରେ, ଦେବାଦେବୀଙ୍କ ପାଖରେ ସେମାନଙ୍କର ପ୍ରଣାମ ଜଣାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଅଧିକ ସୂଚନା ଏ ବାବଦରେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇବୁ। ମୁଁ ପୁଣି ଫେରିବି ଧୀରେନ ବାବୁ ଆପଣଙ୍କ ପାଖକୁ। ଆପଣଙ୍କୁ ଯାହା ପଚାରୁଥିଲି ମୁଁ ସେ ସମୟରେ ମଧ୍ୟ କୋଟେରୀ କଥା କୁହାଗଲା ଏବଂ ଜଣେ ବ୍ୟକ୍ତି ସବୁ କିଛି ଯିଏକି ପରିବର୍ତ୍ତନର ବା ଇଏ ଡିଜାଷ୍ଟର ଆମେ କହିପାରିବା ଗୋଟେ ଦଳ ପାଇଁ, ଯାହାର ମୂଳ କାରଣ ହୋଇକି ରହିଗଲେ। ଆମେ ଏଇ ଷ୍ଟୁଡ଼ିଓରେ ବସିକି ଆଲୋଚନା କରେ ବା ନ କରେ, ଇଏ ଆଲୋଚନା ବର୍ତ୍ତମାନ ସବୁଠାରେ। ତେଣୁ ଆପଣମାନେ କିନ୍ତୁ ଯେଉଁଠି ହ୍ୟାମର କରିବା ପାଇଁ ଚାହୁଁଥିଲେ, ଯେମିତି କହୁଥିଲେ ପ୍ରକାଶ ବାବୁ, ପ୍ରସଙ୍ଗ ଅନେକ ଥିଲା, କିନ୍ତୁ ପ୍ରସଙ୍ଗକୁ ନେଇକରି ହୁଏତ ରାଜନୀତି କରିବା ବା ଏଥରକ ମଇଦାନରେ କ୍ଲିକ୍ କରିଯିବା ସମ୍ଭବପର ନଥିଲା। ତେଣୁ ଆପଣମାନେ ଖୋଜିଲେ ଯେ କେଉଁ ଜାଗାରେ ଅସଲ ଭୁଲ ରହୁଛି, କେଉଁ ଜିନିଷଟା ଇମୋସନ ସହିତ ଜଡ଼ିତ ଏବଂ ଓଡ଼ିଶାବାସୀଙ୍କୁ ଧରିବ କେଉଁ ଜିନିଷ। ରତ୍ନଭଣ୍ଡାର ଚାବି କଥା କୁହନ୍ତୁ ବା ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ପ୍ରକାର, ନବୀନ ପଟ୍ଟନାୟକଙ୍କୁ ଗୋଟେ ପ୍ରକାର ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ତାଙ୍କ ଉପରେ ଗୋଟେ ପ୍ରକାର କବ୍ଜା କରିନେବା କଥା ହଉ, ଏ ଦୁଇଟି ଯାକ କଥା ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିଲା ଏବଂ ଧରିଲା ମଧ୍ୟ।
ନାଇଁ, ଓମ୍ ପ୍ରକାଶ ବାବୁ ଯେଉଁ ବିଷୟ ରଖିଲେ ମୁଁ ସେଥିରେ ବିଲକୁଲ ଏକମତ ନୁହେଁ। ମୁଖ୍ୟମନ୍ତ୍ରୀ କୁହନ୍ତୁ, ସରକାର କୁହନ୍ତୁ, ବିଜୁ ଜନତା ଦଳ କୁହନ୍ତୁ, ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ଲୋକଙ୍କର ଥିଲା। ଆଉ ଦେଖନ୍ତୁ, ମାନେ ଇଲେକ୍ସନ୍ ସମୟରେ ଯାହା ବି କୁହାଯାଏ ସେଇଟା ଗୋଟେ ମୁଦ୍ଦା। ଆପଣଙ୍କର ରତ୍ନଭଣ୍ଡାର ଚାବି ଏଇଟା ଆଜିର ତ ଚର୍ଚ୍ଚା ନୁହେଁ, ଆଜି 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଚର୍ଚ୍ଚା ହେଉଛି।
ଆପଣମାନେ ଉଠେଇଛନ୍ତି ପ୍ରସଙ୍ଗ।
ମୋତେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଷ୍ଟେଟମେଣ୍ଟ ଦେଖାନ୍ତୁ 15 ବର୍ଷ ଭିତରେ ଯେ ରତ୍ନଭଣ୍ଡାର ଉପରେ ସେ ପଦେ କହିଲେ। ଚାବି ହଜିଥିଲା, ଖୋଲା ଯାଇ ପାରିଥାନ୍ତା, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥାନ୍ତେ, କୋର୍ଟକୁ ଯିବା ଦରକାର ନଥିଲା। ତ ଲୋକ ମନରେ ଗୋଟେ କୋଶ୍ଚିନ୍ ଆସିଲା, ରତ୍ନଭଣ୍ଡାର ସବୁ ଚୋରି ହେଇଯାଇଛି କି? ଏଇ ଯେଉଁ ପ୍ରଶ୍ନର ଉତ୍ତର କିଏ ଦେଲା? ଏଇଥିରେ ଉତ୍ତର ଦେଲେ ଯେ ସରକାର ବଦଳିଲେ କେଜାଣି ଆମର ରତ୍ନଭଣ୍ଡାର ଖୋଲିପାରେ। ଇଏ ବିଷୟ କୁହନ୍ତୁ, ଆପଣ ସବୁ ବିଷୟ ରଖନ୍ତୁ। ଇଏ ଯେଉଁ ପାଣ୍ଡିଆନ ଇସ୍ୟୁ ଅଛି, ନନ୍ ଓଡ଼ିଆ ଇସ୍ୟୁ ଅଛି, ଏ ସତ ଅଛି। ଏଇଟା ସୋସିଆଲ ମିଡ଼ିଆରେ ସମସ୍ତଙ୍କ ଭିତରେ ଚର୍ଚ୍ଚା ହେଲା ଯେ ଗୋଟେ କିଛି ଭୁଲ ହେବାକୁ ଯାଉଛି ଓଡ଼ିଶାରେ, ଗୋଟେ ଗ୍ରୁପ ଅଛନ୍ତି,
ଏବଂ ତାର ଫାଇଦା ମିଳିଲା ଦଳକୁ।
ମିଳିଲା। ଆପଣ ଶୁଣନ୍ତୁ, ମତେ ଟିକେ କହିବାକୁ ଦିଅନ୍ତୁ।
ଇଏ ସିମ୍ପଲି ହଉଛି ଇନଷ୍ଟିଙ୍କ୍ଟ କଥା। ଆଜ୍ଞା।
କଥା ହେଲା ସିଏ ତା ସହିତ ଦେଖନ୍ତୁ, ଚିଟ୍ ଫଣ୍ଡ କଥା ଆମେ ଉଠେଇଲୁ। ଚିଟ୍ ଫଣ୍ଡ ତ ଗୋଟେ ବର୍ଣ୍ଣିଂ ଇସ୍ୟୁ। ଚିଟ୍ ଫଣ୍ଡ ଉପରେ କ'ଣ ସେଟେଲ କଲେ ନବୀନ ପଟ୍ଟନାୟକ? କହିଲେ 300 କୋଟି ଟଙ୍କାର କର୍ପସ୍ ଫଣ୍ଡ କଲେ, ଆଫିଡେଭିଟ୍ ଦିଅ ମୁଁ ପଇସା ଫେରେଇବି କଲେ, ସେ ଆଫିଡେଭିଟ୍କୁ ଉଇ ଖାଇଗଲା। ସବୁ ପେପର ବାହାରିଲା, ଆପଣ ସବୁ ଟିଭିରେ ଦେଖିଲା। ଲୋକଙ୍କର ବିଶ୍ୱାସ ରହିବ କି ନବୀନ ପଟ୍ଟନାୟକ ଉପରେ, ସରକାର ଉପରେ ରହିବ କି? ମାଇନିଂ ଇସ୍ୟୁ କୁହନ୍ତୁ, କରପସନ ଇସ୍ୟୁ କୁହନ୍ତୁ, ଆଉ ଯୋଉ
ତ ଆପଣମାନେ କହୁଛନ୍ତି କି ଆପଣ ଏସବୁ କଥା ଶୁଣନ୍ତୁ,
ଆମେ ସବୁ ଇସ୍ୟୁ ଉଠେଇଛୁ। ତା ସହିତ ତା ସହିତ ବି ସବୁ issue, anti government issue, anti public issue ନବୀନ ପଟ୍ଟନାୟକ ଯେତେ ଥିଲା ଆମେ ତାକୁ ଭଲ ଭାବରେ ଉଠେଇ ଲୋକଙ୍କୁ ଗ୍ରହଣ କଲେ।
ମୁଁ ପ୍ରକାଶ ବାବୁଙ୍କର ମତାମତ ବି ନେବି।